1 ଜୁଲାଇରୁ ବଦଳିବାକୁ ଯାଉଛି ଏହିସବୁ ନିୟମ, ସିଧାସଳଖ ପଡ଼ିବ ସାଧାରଣ ଲୋକଙ୍କ ପକେଟରେ ପ୍ରଭାବ। 1 ଜୁଲାଇରୁ ରେଳବାଇରୁ ଆରମ୍ଭ କରି କ୍ରେଡ଼ିଟ୍ କାର୍ଡ଼ ପର୍ଯ୍ୟନ୍ତ ସବୁ ବଦଳିବ। ପକେଟ୍ ଉପରେ କିଭଳି ପଡ଼ିବ ପ୍ରଭାବ, ଜାଣନ୍ତୁ ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆସନ୍ତା 1 ଜୁଲାଇ 2025ରୁ ଭାରତର ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧା ପ୍ରଭାବ ସାଧାରଣ ଲୋକଙ୍କ ପକେଟ୍ ଉପରେ ପଡ଼ିବାକୁ ଯାଉଛି। ରେଳବାଇ ଟିକେଟ୍ ବୁକିଂରୁ ଆରମ୍ଭ କରି credit card, ATM, PAN card ସହିତ ଜଡ଼ିତ ନୂଆ ନିୟମ ଆପଣଙ୍କ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିପାରେ। ଆସନ୍ତୁ ଜାଣିବା ନିୟମ କ'ଣ ଗୁଡ଼ିକ ଏବଂ ଆପଣଙ୍କ ଉପରେ କିପରି ପ୍ରଭାବ ପକାଇବ। ପ୍ରଥମତଃ, ରେଳବାଇ ଟିକେଟ୍ ପରିବର୍ତ୍ତନ। ତତ୍କାଳ ଟିକେଟ୍ ବୁକିଂରେ ଆଧାର ବାଧ୍ୟତାମୂଳକ। 1 ଜୁଲାଇ 2025ରୁ IRCTC website କିମ୍ବା ଆପ୍ ମାଧ୍ୟମରେ ତତ୍କାଳୀନ ଟିକେଟ୍ ବୁକିଂ କରିବା ପାଇଁ ଆଧାର ଯାଞ୍ଚ ବାଧ୍ୟତାମୂଳକ ହେବ। ଯାତ୍ରୀମାନଙ୍କୁ ନିଜର ଆଧାର ନମ୍ବର IRCTC ପ୍ରୋଫାଇଲରେ ଲିଙ୍କ କରି ଯାଞ୍ଚ କରିବାକୁ ପଡ଼ିବ। ଏହାଛଡ଼ା 15 ଜୁଲାଇରୁ ତତ୍କାଳ ଟିକେଟ୍ ବୁକିଂ ପାଇଁ OTP ଯାଞ୍ଚ ମଧ୍ୟ ଆବଶ୍ୟକ ହେବ, ଯାହା ମୋବାଇଲରେ ପଠାଯିବ। ତା ଛଡ଼ା ଭାରତୀୟ ରେଳବାଇ ଦୀର୍ଘ ଦୂରର ଯାତ୍ରା ପାଇଁ ଟିକେଟ୍ ଭଡ଼ାରେ ବୃଦ୍ଧି ଘୋଷଣା କରିଛନ୍ତି। 500 କିଲୋମିଟରରୁ ଅଧିକ ଦୂର ପାଇଁ ନନ୍ ଏସି ଟିକେଟ୍ ପାଇଁ ପ୍ରତି କିଲୋମିଟର 1 ପଇସା ଏବଂ ଏସି ଟିକେଟ୍ ପାଇଁ 2 ପଇସା ବୃଦ୍ଧି ହେବ। 500 କିଲୋମିଟରରୁ କମ୍ ଦୂରତ୍ୱ ପାଇଁ ଭଡ଼ା ସ୍ଥିର ରହିବ। ଦ୍ୱିତୀୟରେ, କ୍ରେଡ଼ିଟ୍ କାର୍ଡ଼ ନିୟମରେ ପରିବର୍ତ୍ତନ। HDFC bank 1 ଜୁଲାଇରୁ HDFC credit card ବ୍ୟବହାରକାରୀଙ୍କୁ ଥାର୍ଡ଼ ପାର୍ଟି ପ୍ଲାଟଫର୍ମ ଯେପରି ପେଟିଏମ୍, ଫୋନ୍ପେ, ଗୁଗଲ୍ ପେ ମାଧ୍ୟମରେ ବିଲ୍ ପେମେଣ୍ଟ କଲେ 1% ଅଧିକ ଶୁଳ୍କ ଦେବାକୁ ପଡ଼ିବ। ଏହା ସହିତ 10,000 ଟଙ୍କାରୁ ଅଧିକ ୱାଲେଟ୍ ଲୋଡ଼ିଂ, 50,000 ଟଙ୍କାରୁ ଅଧିକ ଉପଯୋଗିତା ବିଲ୍ ପେମେଣ୍ଟ ଏବଂ 10,000 ଟଙ୍କାରୁ ଅଧିକ ଅନଲାଇନ୍ ଗେମିଂ ଟ୍ରାଞ୍ଜାକ୍ସନ୍ ଉପରେ ମଧ୍ୟ 1% ଶୁଳ୍କ ଲାଗୁ ହେବ। ସେକେଣ୍ଡରେ, SBI card. 15 July 2025ରୁ SBI credit କାର୍ଡ଼ରେ ନୂଆ ନିୟମ ଲାଗୁ ହେବ। ଏହା ଅନ୍ତର୍ଗତ ନୂତନ ଦେୟ ପେମେଣ୍ଟ ଗଣନା, ପେମେଣ୍ଟ ସେଟଲମେଣ୍ଟ କ୍ରମ ଏବଂ କିଛି ପ୍ରିମିୟମ୍ କାର୍ଡ଼ରେ 1 କୋଟି ଟଙ୍କାର ମାଗଣା ହାୱାଇ ଦୁର୍ଘଟଣା ବା ବୀମା ବନ୍ଦ ହେଉଛି। ICICI bank ATM transaction, demand draft, cash ଜମା ଓ ଉତ୍ତୋଳନ ଏବଂ ଡେବିଟ୍ କାର୍ଡ଼ ଶୁଳ୍କରେ ପରିବର୍ତ୍ତନ କରିଛି। ଆକ୍ସିସ୍ ବ୍ୟାଙ୍କ ମଧ୍ୟ ସେଭିଂ ଓ ଟ୍ରଷ୍ଟ ଆକାଉଣ୍ଟ ପାଇଁ ନୂଆ ଶୁଳ୍କ ଏବଂ ATM transaction ମାଧ୍ୟମରେ ପରିବର୍ତ୍ତନ କରିଛି। ପାନ୍ କାର୍ଡ଼ ଏବଂ ଆଧାର ଲିଙ୍କ। 1 ଜୁଲାଇ 2025ରୁ ନୂଆ ପାନ୍ କାର୍ଡ଼ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ହେବ। ଯଦି ଆପଣଙ୍କ ପାଖରେ ପୂର୍ବରୁ ପାନ୍ କାର୍ଡ଼, ଆଧାର କାର୍ଡ଼ ଅଛି, ତେବେ ଏହାକୁ 31 ଡିସେମ୍ବର 2025 ସୁଦ୍ଧା ଲିଙ୍କ କରିବା ଆବଶ୍ୟକ। ଏହା କରିବାର ବିଫଳ ହେଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତେବେ ତା ଛଡ଼ା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲିଂ। ଆକଳନ ବର୍ଷ 2025-26 ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲିଂର ଶେଷ ତାରିଖ 15 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। LPG ମୂଲ୍ୟ। LPG cylinder ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହୋଇପାରେ, ଯାହା ପରିବାରର ବଜେଟକୁ ପ୍ରଭାବିତ କରିବ। ଏହି ନିୟମଗୁଡ଼ିକ ଆପଣଙ୍କ ଦୈନନ୍ଦିନ ଖର୍ଚ୍ଚ, ଆର୍ଥିକ ଯୋଜନାକୁ ପ୍ରଭାବିତ କରିପାରେ। ରେଳବାଇ ଯାତ୍ରା ମହଙ୍ଗା ହେବା ସହିତ ତତ୍କାଳୀନ ଟିକେଟ୍ ବୁକିଂ କଷ୍ଟକର ହୋଇପାରେ। ତେବେ ଏଭଳି କିଛି ପରିବର୍ତ୍ତନ ହେବାକୁ ଯାଉଛି। ଆଗକୁ ଯେକୌଣସି ନୂଆ ଅପଡେଟ୍ ଆସିବ, ଏହି ଚ୍ୟାନେଲରେ ପ୍ରଥମେ ପାଇବେ।